ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗାଧୋଇ ସାରିବା ପରେ କରନ୍ତୁ ନାହିଁ ଏହିସବୁ ଭୁଲ। ଗାଧୋଇ ସାରିବା ପରେ ଆମେ ସମସ୍ତେ ତରତର ହୋଇ ପୋଷାକ ପିନ୍ଧି ସକାଳ ଜଳଖିଆ ଗ୍ରହଣ କରି କାମରେ ଚାଲିଯାଇଥାଉ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଗାଧୋଇ ସାରିବା ପରେ ଏହିସବୁ ଭୁଲ କାମ କରିବା ଅନୁଚିତ ହୋଇଥାଏ। ଏହି ଛୋଟ ଛୋଟ ଭୁଲ ଦ୍ୱାରା ଆମ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଏଥିସହିତ ପୁରା ଦିନଟି ଅମଙ୍ଗଳରେ କଟିଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ କର୍ମର ସଠିକ୍ ନିୟମ ରହିଛି। ଏହି ନିୟମକୁ ମାନି ନ ଚଳିଲେ ଘର ଏବଂ ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିନଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାମ ଗାଧୋଇ ସାରିବା ପରେ କରିବା ଅନୁଚିତ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1ରେ ରହିଛି, ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ନାହିଁ, କାରଣ ଏହି ଦିଗକୁ ଯମରାଜକୁ ସମର୍ପିତ ହୋଇଯାଇଛି। ଯେତେବେଳେ ଆମେ କୌଣସି ଅଶୁଭ କାର୍ଯ୍ୟ କରିଥାଉ, ଯେମିତିକି ମୃତ ବ୍ୟକ୍ତିଙ୍କର କ୍ରିୟାକର୍ମ, ସେହି ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରାଯାଇଥାଏ। ତେଣୁ ସ୍ନାନ କରିବା ସମୟରେ ଅନ୍ୟ କୌଣସି ଦିଗକୁ ମୁହଁ କରି ସ୍ନାନ କରିପାରିବେ। ପୂର୍ବ ଦିଗକୁ ମୁହଁ କରି ସ୍ନାନ କରିବା ବହୁତ ଶୁଭ ହୋଇଥାଏ। ଗାଧୋଇ ସାରିବା ପରେ ସୂର୍ଯ୍ୟଦେବଙ୍କୁ ନିଶ୍ଚୟ ଜଳ ଅର୍ପଣ କରନ୍ତୁ। ନମ୍ବର 2ରେ ରହିଛି, ଓଦା ଲୁଗା ପକାଇ ରଖିବା। ପ୍ରାୟତଃ ଲୋକମାନେ ଓଦା ଲୁଗା ବାଥରୁମରେ ଅନେକ ସମୟ ପର୍ଯ୍ୟନ୍ତ ପକାଇ ରଖିଥାନ୍ତି, କିନ୍ତୁ ଏହା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଯେଉଁ ଲୋକମାନଙ୍କ କୁଣ୍ଡଳୀରେ ରାହୁ ଦୋଷ ଅଛି, ସେମାନଙ୍କ ପାଇଁ ଏହା ବହୁତ ଖରାପ ପ୍ରଭାବ ପକାଇଥାଏ। ତେଣୁ ଗାଧୋଇ ସାରିବା ପରେ ଓଦା ବା ପାଲଟା ଲୁଗାଗୁଡ଼ିକୁ ତୁରନ୍ତ ଶୁଖାଇ ଦେବା ଉଚିତ। ନମ୍ବର 3ରେ ରହିଛି, ଗାଧୋଇ ସାରିବା ପରେ ବାଲ୍ଟିରେ ଗାଧୁଆ ପାଣି ରଖନ୍ତୁ ନାହିଁ, ସଫା ପାଣି ଭର୍ତ୍ତି କରି ରଖନ୍ତୁ। ବହୁତ ଲୋକ ଅଛନ୍ତି, ଗାଧୋଇ ସାରିବା ପରେ ବାଲ୍ଟିକୁ ଓଲଟା କରି ରଖନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ହୋଇଥାଏ। ଏପରି କଲେ ଆପଣଙ୍କର ଧନ ସଞ୍ଚୟରେ ବାଧା ଉପୁଜିଥାଏ। ସବୁବେଳେ ଗାଧୋଇବା ଘରେ ପାଣି ଭର୍ତ୍ତି ବାଲ୍ଟି ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 4ରେ ରହିଛି, ଗାଧୋଇବା ସମୟରେ ଚପଲ ପିନ୍ଧି ଗାଧୋଇବା ଅଶୁଭ ମନାଯାଇଥାଏ। ଏହାଦ୍ୱାରା ଧନହାନି ଜନିତ ସମସ୍ୟା ଲାଗି ରହିଥାଏ। ଗାଧୋଇବା ସମୟରେ ପ୍ରଥମ ପାଣି ପାଦ ଉପରେ ପକାଇବାକୁ ଶୁଭ ମନାଯାଇଥାଏ, କିନ୍ତୁ ଗାଧୋଇ ସାରିବା ପରେ ପାଦରେ ପାଣି ଢାଳିବା ଅଶୁଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଗାଧୋଇବା ସମୟରେ ଏହିସବୁ କଥା ପ୍ରତି ନିଶ୍ଚୟ ଆପଣମାନେ ଧ୍ୟାନ ରଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।